ମଶାଣି ପାଲଟିଛି ଅଳିଆ ଗଦା। ଗତ କିଛି ବର୍ଷ ହେବ ବେଲଗୁଣ୍ଠା ସହରର ବିକାଶର ଗତି ଶିଥିଳ ହୋଇଥିବା ବେଳେ ଶ୍ମଶାନର ଅବସ୍ଥା କହିଲେ ସରିବ ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ଶ୍ମଶାନର ଅବସ୍ଥା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାକୁ ଶବ ସତ୍କାର ପାଇଁ ଆସୁଥିବା ବ୍ୟକ୍ତିମାନେ ତ ଅସୁବିଧାର ଭୋଗୁଛନ୍ତି, ତା ସହ ଶବ ମଧ୍ୟ ଯନ୍ତ୍ରଣା ଭୋଗୁଥିବା ପରି ଲାଗୁଛି। ସମସ୍ତଙ୍କ ପସନ୍ଦ ଆଉ ମୋର ବି ପସନ୍ଦ, ଲକ୍ଷ୍ମୀ ଜୁଏଲର୍ସର ଅଳଙ୍କାର। ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଲକ୍ଷ୍ମୀ jewellers. Lakshmi jewellers, main road, Bhanjanagar. Mobile number 9099009751 5, 9437723489। ଭେଳିକି ଭେଳି ସୁନା ରୂପାରେ ଭରପୁର ଲକ୍ଷ୍ମୀ ଜୁଏଲର୍ସ। ସହରର ମୁଖ୍ୟ ରାସ୍ତାରୁ କିଛି ଦୂର ତଥା ସୁତୁମସର ରୋଡରେ ଅବସ୍ଥିତ ଏହି ଶ୍ମଶାନଟି ବେଲଗୁଣ୍ଠାର ଡମ୍ପିଂ ୱାର୍ଡ ପାଲଟିଥିବା ଦେଖାଯାଉଛି। ଶ୍ମଶାନ ଭିତରେ ବେଲଗୁଣ୍ଠା ସହରର ସମସ୍ତ ଅଳିଆ ଆବର୍ଜନା ବହୁ ବର୍ଷ ଧରି ପଡ଼ି ରହି ପଚି ସଢ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ଦେଖାଯାଉଛି। ତତ୍ସହ ବର୍ତ୍ତମାନ କରୋନା ପରିସ୍ଥିତିରେ ଏପରି ପରିବେଶକୁ ନେଇ ବେଲଗୁଣ୍ଠା ସହରର ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକାଶ କରିଛନ୍ତି। ଶ୍ମଶାନକୁ ଯିବା ପାଇଁ ରାସ୍ତାରେ ପଚା ପାଣି ଭର୍ତ୍ତି ହୋଇ ରହିଛି। ଶବ ସତ୍କାର ସ୍ଥାନରେ ମଧ୍ୟ ପାଣି ଜମି ରହିଛି। ଫଳରେ ଶବ ସତ୍କାର ପାଇଁ ସ୍ଥାନ ଅଭାବରୁ ସତ୍କାର ପାଇଁ ଯାଉଥିବା ବେଲଗୁଣ୍ଠା ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସତ୍କାର ପାଇଁ ସ୍ଥାନ ନିରୂପଣ କରୁ କରୁ ଶବ 2 ଘଣ୍ଟା ପଡ଼ି ରହୁଥିବାର ଲକ୍ଷ୍ୟ କରାଯାଉଛି। ଏହାକୁ ନେଇ ବହୁଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଫଳରେ ବେଲଗୁଣ୍ଠା ଶ୍ମଶାନକୁ ନେଇ ସହରବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ବେଲଗୁଣ୍ଠା ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ସହ ଯୋଗାଯୋଗ କରିବାରୁ ବେଲଗୁଣ୍ଠା ସମସ୍ତ ଶ୍ମଶାନ ନବୀକରଣ ତଥା ମଡେଲ କ୍ରିମାଟୋରିୟମ କରିବା ପାଇଁ 75 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା କହିଛନ୍ତି। ଆସନ୍ତା 4 ମାସ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ତାହା ସମାପ୍ତ ହେବ ବୋଲି ମତ ରଖିଛନ୍ତି।
ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଗୋଟେ ଶବର ସତ୍କାର ନିମନ୍ତେ ଆସିଛୁ। ବର୍ତ୍ତମାନ ଏଇ ଶ୍ମଶାନର ପରିସ୍ଥିତି ଯାହା ଅଛି, ପ୍ରଶାସନ ପକ୍ଷରୁ ତ କୌଣସି
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।